ମାଫିଆଙ୍କ ପାଇଁ ସ୍ଥାନ ନାହିଁ। ପେସାଦାର ଅପରାଧୀଙ୍କୁ ଏଥର ସିଧା ଏନକାଉଣ୍ଟର। ଅପରାଧୀଙ୍କୁ ଡିଜିପିଙ୍କ ଏଭଳି କିଛି ଖୋଲା ଚେତାବନୀ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଡିଜି ଦେଇଛନ୍ତି କଡ଼ା ଚେତାବନୀ। ଅପରାଧୀଙ୍କ ପାଇଁ ଓଡ଼ିଶାର ଆଉ ସ୍ଥାନ ନାହିଁ। ଅପରାଧ ଘଟାଇବା ପାଇଁ କେହି ଚିନ୍ତା କଲେ ବ୍ରହ୍ମପୁର ଓ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହ ବୋଲି କଡ଼ା ଚେତାବନୀ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଗତ 5 ଦିନ ମଧ୍ୟରେ ସାରା ରାଜ୍ୟରେ 1771 ଜଣଙ୍କୁ ଏନ୍ବିଡବ୍ଲ୍ୟୁ ଡ୍ରାଇଭ୍ କରାଯାଇଛି। ଛଅ ଜଣଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯାଇଛି। 50ରୁ ଉର୍ଦ୍ଧ୍ୱ ଫେରାର ଅପରାଧୀଙ୍କୁ ଗିରଫ କରାଯାଇଛି। ସେହିଭଳି ଗୁଇନ୍ଦା ଆଧାରରେ ଜେଲ୍ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ଜିଲ୍ଲାର ଏସ୍ପି ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରୁଛନ୍ତି। ନିଶା ଦ୍ରବ୍ୟ ଚୋରାଚାଲାଣ ଉପରେ କଡ଼ା ନଜର ରହିଛି। ଖଣିଜ ଚୋରାଚାଲାଣକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉଛି। ଖଣି ମାଫିଆଙ୍କ ଉପରେ ନଜର ବି ରହିଛି। ବେଆଇନ ଅସ୍ତ୍ର କାରବାର ରୋକିବାକୁ ନଅଟି ମାମଲା ରୁଜୁ ହୋଇଛି। ଗୋଚାଲାଣ କ୍ଷେତ୍ରରେ ମଧ୍ୟ ପାଞ୍ଚଟି ମାମଲା ରୁଜୁ କରାଯାଇଛି। ସଡ଼କ ସୁରକ୍ଷା କ୍ଷେତ୍ର ମଧ୍ୟରେ ଅମାନିଆ ଡ୍ରାଇଭର ଓ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ଏହି ସ୍ପେଶାଲ ଡ୍ରାଇଭ୍ ବଳବତ୍ତର ରହିବ ବୋଲି ଚେତାବନୀ ଦେଇଛନ୍ତି ଡିଜିପି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମାଜରେ ଶାନ୍ତି ବଜାୟ ରଖିବା ପାଇଁ ଅପରାଧୀଙ୍କ ମନରେ ପୋଲିସ ଓ ଆଇନର ଭୟ ରହିବା ଅତ୍ୟନ୍ତ ଆବଶ୍ୟକ। ଯଦି କୌଣସି ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସର ଗିରଫଦାରୀରୁ ବଞ୍ଚିବା ପାଇଁ ଗୁଳି ଚଳାଏ, ତେବେ ପୋଲିସ ନିଜର ଆତ୍ମରକ୍ଷା ଓ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ପାଲଟା ଗୁଳି ଚଳାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଓଡ଼ିଶା ପୋଲିସ ଅପରାଧୀଙ୍କ ଆଗରେ ମଥାନତ କରିବ ନାହିଁ। ଆମର ନୀତି ହେଉଛି ସ୍ପଷ୍ଟ ଯେ ଅପରାଧୀଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ଗ୍ରହଣ କରାଯିବ ବୋଲି ଡିଜିପି କହିଛନ୍ତି। ତେବେ ଯଦି କୌଣସି ଅପରାଧୀ ପୋଲିସ ଉପରକୁ ଆକ୍ରମଣ କରିବାକୁ କିମ୍ବା ଆଇନକୁ ହାତକୁ ନେବାକୁ ଚେଷ୍ଟା କରେ, ତେବେ ପୋଲିସ ତାର କଡ଼ା ଜବାବ ଦେବ ଏବଂ ଏନକାଉଣ୍ଟର ଭଳି ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ପଛାଇବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।